ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସୁବ୍ରଜିତ ପ୍ରତିହାରୀ, ଉପଦେଷ୍ଟା, ଓଡିଶା ସିବିଟି ଟିଚର୍ସ ଆସୋସିଏସନ୍। ଦୀର୍ଘ 7 ଦିନ ହେଲା ଆମେ ରାଜରାସ୍ତାରେ ଅଛୁ। ଆ ପୂର୍ବରୁ ମଧ୍ୟ ଏକ ବିରାଟ କାହାଣୀ ଅଛି। 7 ମାସ ହେଲା ଆମେ ଲଢ଼େଇ କରୁଛୁ ରାଜରାସ୍ତାରେ, କିନ୍ତୁ ଏପର୍ଯ୍ୟନ୍ତ ଆମର ରେଗୁଲାଇଜେସନ୍ ଅର୍ଡ଼ର ବାହାରିନି। ଯେଉଁ ଶିକ୍ଷକମାନଙ୍କ ପାଇଁ ସରକାର ବାଧ୍ୟ ହେଲେ ରେଗୁଲାର ଅର୍ଡ଼ର ବାହାର କରିବା ପାଇଁ, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସି ଛୁଟି ଦିନ ଡିକ୍ଲେୟାର କଲେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଦାବିଷ୍ଣୁ ସାଜିଛି, ଯାହାଙ୍କ ପାଇଁ 18,000 ପିଲା ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି। ଗୋଟାଏ ଚିଠି ବାହାର କରିଦେଲେ, ଚିଠି ତଳେ ଲେଖିଦେଲେ SOP ଦରକାର, SOP ଆଉ ବାହାର କଲେନି। ତେଣୁ SOP ବର୍ତ୍ତମାନ ଏ ବିଭାଗରୁ ସେ ବିଭାଗ, ଏ ଟେବୁଲରୁ ସେ ଟେବୁଲ, ସେ ଦପ୍ତରରୁ ସେ ଦପ୍ତର ବୁଲୁଛି। ତେଣୁ ଏ ଯାତ୍ରା କେବେ ଅନ୍ତ ହେବ, କେବେ SOP ବାହାରିବ ଏବଂ ଏ ପିଲାମାନେ ରେଗୁଲାଇଜେସନ୍ ହେବେ, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। SOP ନ ବାହାରିଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁନି।
ନମସ୍କାର।